ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରେଞ୍ଜ ମଘାମରା ଅଞ୍ଚଳକୁ ସଇଁତଳା ରେଞ୍ଜ ଅଞ୍ଚଳରୁ 12 ଟିକିଆ ହାତୀପଲ ଆସିଥିବା ବେଳେ ଖବର ପାଇଲା ପରେ ଲୋକଙ୍କ ଧନଜୀବନ କିପରି ନଷ୍ଟ ନ ହେବ ସେଥିପାଇଁ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଥିଲା। ହାତୀ ଘଉଡ଼ାଇବା ବେଳେ ପାଟନାଗଡ଼ ରେଞ୍ଜର ପାରା ଫରେଷ୍ଟ ସ୍କ୍ୱାଡର ଫରେଷ୍ଟ ଗାର୍ଡ ଉତ୍ତମ ସିଂଙ୍କୁ ଆକ୍ରମଣ କରିଛି 12 ଟିକିଆ ହାତୀରୁ ଦୁଇଟି ହାତୀ। ହାତୀ ଦେଖିବା ପାଇଁ ଲୋକଙ୍କ ଗହଳି ହେତୁ ଏପରି ହୋଇଥିବା ଆକ୍ରାନ୍ତ ଫରେଷ୍ଟ ଗାର୍ଡ କହିଥିବା ବେଳେ ପ୍ରଥମେ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଆକ୍ରାନ୍ତ ଫରେଷ୍ଟ ଗାର୍ଡ ଉତ୍ତମ ସିଂଙ୍କୁ।
ସାର୍, ମୋ ନାଁ ହେଉଛି ଉତ୍ତମ ସିଂ ସାର୍। ମୁଇଁ ହେଉଛି ପାଟନାଗଡ଼ ରେଞ୍ଜରେ ଅଛେ ସାର୍, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ହିସାବେ। ଆଉ ଏଇଟା ସାର୍, ଆମେ ହାତୀ ସୋର ପାଇଥିଲୁ ଯେନ୍ଟା ଏଇଟା ଯାଇଥିଲୁ ହାତୀ ଡ୍ୟୁଟିରେ। ଏଇଟା ହେଉଛି ସାର୍, ପରଦିନ ରାତିରେ ଆମେ ସୋର ପାଇଥିଲୁ ଯେ ବନ୍ଦପଡ଼ା ସେକ୍ସନ୍ ଦେଶଣ ବିଟ୍ ଆଡ଼େ ଅଛନ୍ ବୋଲିକରି। ତ ଆମକେ ରେଞ୍ଜର ସାର୍ ପଠେଇଥିଲେ ଆଉ ସବୁ ଆମର ଷ୍ଟାଫ୍ ବି ଥିଲେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନେ ବି ଥିଲେ ସାର୍। ଯାଇଥିଲୁ, ତାପରେ ସେନ ଦେଖିଲୁ ଯେ ଆମର ପଟନୀପିଟା ଆଡ଼କେ ସେମାନେ ରାସ୍ତା କ୍ରସ୍ କରିକିରି ପଲେଇ ସାରିଲେନ ବୋଲିକରି ରାତି ସାରା। ତାପରେ ତାକୁ ଡିଟେକ୍ଟ କରିକରି ଆମେ ସକାଳେ ତାର ପାଦ ଚିହ୍ନା ଦେଖିନୁ ଆରୁ ଆମେ ସେ ଗନୁ ଯେ ଦେଖିନୁ ସେଟା ସେ ଆମର୍ ଆମଦୋରହ ବୋଲିକରି ଗୋଟେ ଗାଁ ଅଛି ସାର୍, ସେନ ଆମର୍ ପାଟନାଗଡ଼ରୁ 10-15 କିଲୋମିଟର ଡିଷ୍ଟାନ୍ସରେ ରହବା। ସେ ଜାଗାରେ ଗୋଟେ ଆଣ୍ଟରେ, ତାମାନେ ଗୋଟେ କପା ଆଣ୍ଟରେ ସେମାନେ ମାନେ 12 ପଟ ଖଣ୍ଡେ ହାତୀ ସେନ ଥିଲେ। ଚାରିଆଡ଼େ ଗାଁ ବୋଲିକରି ସାର୍ ସେନ ରହବାର୍ ପଡ଼ଲା ସାର୍। ସବୁ ଆମେ ସବୁ ଷ୍ଟାଫ୍ ବି ଥିଲୁ ଆଉ ପାରା ସ୍କ୍ୱାଡ଼ ବି ସବୁ ଥିଲେ ଆଉ ସେଟା ପ୍ରୋଟେକ୍ଟ କରୁଥିଲୁ ସେମାନଙ୍କୁ। ଆଉ ସେଟା କାଣା କି ଗାଁ ବାଲେ ସବୁ କିନି ସେ ହାତୀ ଦେଖବାର୍ ବାହାନାରେ ଆସିକରି ତାମାନେ କିନି ହାତୀ ଦେଖବାର୍ ଲାଗି ଆସିଲେ ଆର୍ ସେମାନେ ଲଢ଼ି ବସଲେ ସାର୍। ଯେତେବେଲେ ହାତୀ ବାହାରିଲା ବହଟାକେ ଲଢ଼ିକରି ହୋ ହାଲ୍ଲା ହେଇକରି ସେମାନେ ଆଗକେ ଆଗକେ ଆମର୍ନୁ ବି ଆଗକେ ପଲେଇଗଲେ, ହାତୀ ପାଖାପାଖି ସେମାନେ ପଲାଲେ। ତ ସେମାନକେ ମନା କରବାର୍କେ ଆମେ କିନି ସବୁ ଆମର୍ ଷ୍ଟାଫ୍ ଯେତେ ଥିଲୁ ସେମାନଙ୍କୁ ଆମେ ମନା କରୁଥାଉ ଯେ ଭାଇମାନେ ନିଜ ଆଗକେ, ହାତୀ ମାଡ଼ି ମୁଡ଼ା ଦେବା ବୋଲିକରି। ତ କେହି ନି ମାନୁଥାଇ ସାର୍। ଆର୍ ଆମେ ସେମାନଙ୍କୁ ମନା ବି କରୁଥିଲୁ। ଆର୍ ହଠାତ୍ ଗୋଟେ ଖାଲନୁ ସେ ପିଲାମାନେ ଯେତେବେଳେ ଯାଉଥିଲେ ସେ ଜାଗାରେ ଆମେ ହାତୀ ସାଙ୍ଗେ ସାମ୍ନାସାମ୍ନି ହେଇଗଲା ସାର୍। ଆଉ ତାପରେ ମୁଇଁ ଦୌଡ଼ିକରି ଆସିଲି ଆରୁ ସେ ଗୋଟେ ଟ୍ରେଞ୍ଚ ଖାଲରେ ପଡ଼ିଗଲି। ତାପରେ ଟିକେ ଉଠିଛେ କି ନି ଉଠିଛେ, ତାପରେ ମୋତେ ସେ ତା ଶୁଣ୍ଢରେ ଏନ୍ତା ପକେଇଦେଲା। ପକେଇଦେଲା ପରେ ହେତକର ସେ ଗଛ ଗୋଟେ ଥିଲା, ଗଛ ଗୋଟେ ଧରିଥିଲି ମୁଇଁ ବେଶୀ ଆରୁ ତଲକେ ଟିକେ ଖସି ପାରିନ। ତାପରେ ସେ ତାର ଆଣ୍ଠୁରେ ସେ ତାମାନେ ଦାବିଦେଲା ସାର୍। ଗୋଡ଼ ଭାଙ୍ଗି ଯାଇଛି ସାର୍ ଜଙ୍ଗନୁ। ହାତୀ 13-12 ପଟ ହାତୀ ଅଛନ୍। ବାକି ମୋତେ ଦୁଇଟା ହାତୀ କୁଦେଇଥିଲେ ଯେ ଆମର୍ ଦୁଇ ଭାଗ ହେଇଗଲୁ ଆମେ, 12-13 ଜଣ ଆମେ ବି ଥିଲୁ, ଷ୍ଟାଫ୍ ସବୁ, ଆମ ପାରା ପିଲା, ଆମ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସବୁ ଥିଲୁ ସାର୍ ଆମେ। ହଁ ସାର୍, କାଲି ତ ସାଙ୍ଗେ ସାଙ୍ଗେ ଫୋନ୍ କରି ସାରିଲା ପରେ ସେ ACF sir ବି ନିଜେ ପୁରା ଆସିକରି ନ କଥାବାର୍ତ୍ତା କରିକରି ଯାଇଛନ୍ ସାର୍। ଆଉ ଭଲ୍ ଟ୍ରିଟମେଣ୍ଟ ଯେନ ବେଶୀ ସୁବିଧା ହେବା ସେନ ବି କର୍ମା ବୋଲିକରି ବି ସେ କହିଛନ୍ ସାର୍। ଆରୁ DFO Bai phone ବି ମୋର୍ ସାଙ୍ଗେ କଥା ହେଇଥିଲେ ସାର୍। ଆର୍ ସେ ବି କହିଛନ୍ କି ଆମେ ଅଛୁ, ତୁମେ ଚିନ୍ତା ନାଇଁ କର, କାଇଁ ଅସୁବିଧା କିଛି ନାଇଁ ବୋଲି କହିଛନ୍।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।